ଆମେ ଝାଡ଼ୁ ଧରିକି ଏଇଥିପାଇଁ ଆସିଛୁ କି ଆମେ ଆମ ପିଏସ୍ସିରେ କିମ୍ବା ସିଏସ୍ସିରେ ଆମର ସ୍ଥାୟୀ ନିଯୁକ୍ତି ପାଇଥିବା ସୁଇପର ଠାରୁ ମଧ୍ୟ ଆମେ କମ୍ ଦରମା ପାଉଛୁ। ଆମେ ସେଇଥିପାଇଁ ଝାଡ଼ୁ ଧରିକି ଅଭିନବ ମାନେ ଧରିକି ଆସିଛୁ, ପ୍ରତିବାଦ କରିଛୁ। ଆମର ଦାବି ବି କେବଳ ଗୋଟିଏ କି ସ୍ଥାୟୀ ନିଯୁକ୍ତିକରଣ, କାରଣ ଆମେ 14 ବର୍ଷ ହେଲାଣି ବିଭିନ୍ନ ପିଏସ୍ସି ସିଏସ୍ସି ଗୁଡ଼ିକରେ କାର୍ଯ୍ୟ କରି ଆସୁଛୁ, ଆଉ ଏବେ ଏପର୍ଯ୍ୟନ୍ତ ମଧ୍ୟ ଆମେ ସ୍ଥାୟୀ ନିଯୁକ୍ତି ପାଇପାରିନୁ। କିନ୍ତୁ ସମସ୍ତ ଲୋକଙ୍କ ଗୋଟେ ଧାରଣା ଅଛି ଯେ 6 ବର୍ଷ ହେଲା ପରେ ସ୍ଥାୟୀ ନିଯୁକ୍ତି ପାଇପାରିବେ, କିନ୍ତୁ ଆମେ ବି ସେଇ ଯେତେବେଳେ ଜଏନ୍ କରିଥିଲୁ, ହଁ, ଆମକୁ ନିଶ୍ଚିତ ଭାବରେ ଆମର ମାନେ ଭରସା ଅଛି ଯେ ଆମ କଥା ସରକାର ନିଶ୍ଚିତ ଭାବରେ ଶୁଣିବେ ଆଉ ଆମ କଥା ଆମକୁ ସ୍ଥାୟୀ ନିଯୁକ୍ତି କରିବାର ପ୍ରତିଶ୍ରୁତି କେବଳ ଯିବନି, କେବଳ ପାଳନ କରିବେ।
ଆମେ ଡାକ୍ତର ସତ କଥା, କିନ୍ତୁ ବର୍ତ୍ତମାନ 14 ବର୍ଷର ଚାକିରି ପରେ ବି ଆମେ ଯେଉଁ ଷ୍ଟେଜ୍ରେ ଅଛୁ ଚାକିରି କ୍ଷେତ୍ରରେ, ସେ ଗୋଟେ ସୁଇପର ବା ଆଟେଣ୍ଡାଣ୍ଟ ଠାରୁ ଲୋ ଷ୍ଟେଜ୍ରେ ଆମେ ଅଛୁ। ସେଥିପାଇଁ ଆମେ ତାର କାମ, ଗୋଟେ ସୁଇପରର କାମ ଆମେ କରିକିରି ଆମର ପ୍ରତିବାଦଟା ଆମେ ଜଣାଉଛୁ ସରକାରଙ୍କୁ ଏବଂ ଆଶା କରୁଛୁ ସରକାର ଏହା ଦ୍ୱାରା ନିଶ୍ଚୟ ପ୍ରଭାବିତ ହେଇକରି ଆ ବିଷୟରେ ନିଶ୍ଚୟ ଚିନ୍ତା କରିବେ। ଆମର ଦାବି ଅଛି, ଗୋଟିଏ ଦାବି ହେଲା ଆମେ 14 ବର୍ଷ ପର୍ଯ୍ୟନ୍ତ ଯେହେତୁ ଆମର ସରକାର ଚାକିରିଟା ସ୍ଥାୟିତ୍ୱ ହେଇନି, ଆମର ଏକମାତ୍ର ଦାବି ହେଲା ଚାକିରି ସ୍ଥାୟୀକରଣ। ଆମର ଚାକିରି ହେଇଗଲା 2007ରୁ ପର୍ଯ୍ୟାୟକ୍ରମେ ଆମର ପାଖାପାଖି 1485 ଡାକ୍ତର ପୋଷ୍ଟିଂ ହେଇଛନ୍ତି, କିନ୍ତୁ ତା ଭିତରୁ ବହୁତ ଡାକ୍ତର ମାନେ ମାନସିକ ବା ଆର୍ଥିକ ସ୍ଥିତି ଖରାପ ଏବଂ ମାନସିକ ଚାପରେ ରହୁଛି, ଯେହେତୁ ଚାକିରିର ସ୍ଥିରତା ସେମିତି କିଛି ନାହିଁ। ଏସବୁ ନେଇକରି ଅନେକ ଅକାଳ ବିୟୋଗ ହେଇଗଲା ଏବଂ କୋଭିଡ଼ରେ କାମ କରୁଥିବା ସମୟରେ ବହୁତ ଡାକ୍ତର ବି ଶହୀଦ ହେଇଗଲେ। ବର୍ତ୍ତମାନ 1151 ଡାକ୍ତର ଆଟ୍ ପ୍ରେଜେଣ୍ଟ କାମ କରୁଛନ୍ତି ଅଲ୍ ଓଡ଼ିଶା ଲେବୁଲର PSC CSC କୋ ଲୋକେଟେଡ୍ ଜାଗାରେ ସମସ୍ତେ କାମ କରୁଛନ୍ତି।
ଆଜି ଆମେ ସରକାରଙ୍କ ଆଗରେ ଏକ ନିବେଦନ ଏବଂ ପ୍ରାର୍ଥନା ଏବଂ ଦାବି ଉପସ୍ଥାପନ କରୁଛୁ। ଦୀର୍ଘ 14 ବର୍ଷ ଧରି ଆମେ ସରକାରଙ୍କର ସ୍ୱାସ୍ଥ୍ୟ ସୂଚକାଙ୍କକୁ ଏବଂ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ଆଗେ ନେଇଛୁ। ଯେହେତୁ ଆମେ ପିଏସ୍ସିରେ ଗେଜେଟେଡ଼ ଅଫିସର, କିନ୍ତୁ ଆମେ ଝାଡ଼ୁଦାର ଠାରୁ କମ୍ ଦରମା ପାଉଛୁ, ତେଣୁ ଝାଡ଼ୁଦାରଠୁ ଝାଡ଼ୁଦାର ଭଳି କାର୍ଯ୍ୟ ଆମେ କରି ପ୍ରତିବାଦ ଜଣାଉଛୁ। ନବୀନ ବାବୁଙ୍କ ସରକାର ଏକ ସମ୍ବେଦନଶୀଳ ସରକାର। ବିଜୁ ବାବୁଙ୍କ ସୁପୁତ୍ର ନବୀନ ବାବୁ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ସେ ନିଶ୍ଚୟ ଏ ସମ୍ବେଦନଶୀଳ ପ୍ରସଙ୍ଗକୁ ଅତି ଗଭୀରତାର ସହିତ ଗ୍ରହଣ କରିବେ ଏବଂ ଆମମାନଙ୍କର ନ୍ୟାଯ୍ୟ ଦାବି, ଏକମାତ୍ର ଦାବି ଯେ ଚାକିରି ସ୍ଥାୟୀକରଣ, ସେ ନିଶ୍ଚୟ କରିବେ। ଏ ଅନୁମାନ, ଏ ଭରସା, ଏ ଆଶା ଆମ ନବୀନ ବାବୁଙ୍କ ଉପରେ ଅଛି। ସେ ନିଶ୍ଚୟ ତାଙ୍କର ଆମର ଦାବିକୁ ନିଶ୍ଚୟ ପୂରଣ କରିବେ।
ଆମେ ଆଜିକି 2 ତାରିଖରୁ ଏ ଆନ୍ଦୋଳନ ଆରମ୍ଭ କଲୁଣି। ପ୍ରଥମେ ଆମେ ଶାନ୍ତିପୂର୍ଣ୍ଣ ଧାରଣା, ତାପରେ ରିଲେ ହଙ୍ଗର। ଆଜିକି 8 ଦିନ ହେଇଗଲା ଆମେ, ମୋର ସେକ୍ରେଟାରୀ, ମୁଁ ଏବଂ ମୋର ଆଉ ଜଣେ ଭାଇ ଆମରଣ ଅନଶନରେ ବସିଛୁ। ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ଯେଉଁ 14 ବର୍ଷ ହେଲା ଆମକୁ ସବୁ କାର୍ଯ୍ୟରେ ଲଗାଇଛନ୍ତି, ଦୟାକରି ଆମକୁ ରେଗୁଲାରାଇଜ୍ କରନ୍ତୁ ଏବଂ ତାଙ୍କର 2019ରେ ଦେଇଥିବା ପ୍ରତିଶ୍ରୁତିକୁ ସିଏ ପାଳନ କରନ୍ତୁ। ସମସ୍ତଙ୍କର କାର୍ଯ୍ୟକ୍ରମ କରାଉଛନ୍ତି ସରକାର, ଆମର ରେଗୁଲାରାଇଜ୍ କାହିଁ କରୁନାହାନ୍ତି? ଯେଉଁ ହସ୍ପିଟାଲରେ ଆମେ ସୁଇପରମାନେ ସ୍ଥାୟୀ ଅଛନ୍ତି, ଯେଉଁ ହସ୍ପିଟାଲରେ ଆମର ନୀଚ କର୍ମଚାରୀମାନେ ବି ରେଗୁଲାରରେ ଅଛନ୍ତି, କିନ୍ତୁ ଆମେ ଡାକ୍ତରମାନେ କଣ୍ଟ୍ରାକ୍ଚୁଆଲରେ ଆଜି 14 ବର୍ଷ ହେଲା ଖଟୁଛୁ। ସରକାର ଏଇଟା ହୃଦୟଙ୍ଗମ କରନ୍ତୁ। ଆମେ ଝାଡ଼ୁ କରି ଆଜି ପ୍ରତିବାଦ କରୁଛୁ, ସରକାରଙ୍କ ପାଖକୁ ପହଞ୍ଚାଉଛୁ ଯେ ଆମେ ସବୁ ସମୟରେ ସବୁ କାର୍ଯ୍ୟ କରିଛୁ, ଆଜି ରାଜରାସ୍ତାରେ ଆମେ ଝାଡ଼ୁ ମାରୁଛୁ। ଏତିକି ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଆମକୁ ତୁରନ୍ତ ସ୍ଥାୟୀ କରନ୍ତୁ, ଏତିକି ମୋର ଆବେଦନ।